ଯେଉଁଠି ମଣିଷ ପୋଡ଼ି ପାଉଁଶ ହୁଏ, ସେଇଠି ସେ ଶୋଇପଡ଼ନ୍ତି। ନା ଜିଅନ୍ତା ମଣିଷକୁ ଭୟ, ନା ମଲା ମଣିଷକୁ। ତାଙ୍କ ଦିନ ଆରମ୍ଭ ହୁଏ ସେଇଠି, ରାତି ବି କଟେ ସେଇଠି। ବନ୍ଧୁ ମଲାପରେ ମଶାଣିକୁ ଆଦରି ନେଇଛନ୍ତି ସେ। 30 ବର୍ଷ ହେଲା ମଣିଷ ପୋଡ଼ା ସ୍ଥାନକୁ ବନେଇ ଦେଇଛନ୍ତି ତାଙ୍କ ଠିକଣା। ସେ ମଲା ମଣିଷକୁ ଡ଼ରନ୍ତିନି କି ଭୂତ ପ୍ରେତର ବି ଭୟ ନାହିଁ। ଘର ପରିବାର ଛାଡ଼ି 30 ବର୍ଷ ବିତିଲାଣି ମଶାଣିରେ। କଟକ ଜିଲ୍ଲା ସାଲେପୁର ନିକଟ ସାଇଗଡା ଗାଁର ଇଏ ହେଉଛନ୍ତି ପଦ୍ମନାଭ ସାହୁ। ପଦ୍ମନାଭ ଏହି ଗାଁ ମଶାଣିରେ ରୁହନ୍ତି। ନା ଭୂତ ପ୍ରେତର ଭୟ ଅଛି, ନା ଛୁଆଁ ଅଛୁଆଁ ମନୋଭାବ। ଆଜିକୁ 30 ବର୍ଷ ହେବ ନିଜର ଜଣେ ଅତି ଅନ୍ତରଙ୍ଗ ବନ୍ଧୁଙ୍କ ମୃତ୍ୟୁ ପରେ ତାଙ୍କ ଜୀବନରେ ଏହି ଦର୍ଶନ ସୃଷ୍ଟି ହୋଇଛି। ବନ୍ଧୁ ଗଲା ପରେ ଏହି ମଶାଣିକୁ ହିଁ ଜୀବନର ଶେଷ ସ୍ଥାନ ବୋଲି ସେ ଗ୍ରହଣ କରି ସେଇଠି ନିର୍ମାଣ କରିଛନ୍ତି ତାଙ୍କ ତୀର୍ଥଭୂମି। ଗଛ ଲଗାନ୍ତି, ସଫାସୁତୁରା କରନ୍ତି, ମହାଦେବଙ୍କ ଫଟୋ ଲଗାଇ ପ୍ରତିଦିନ ପୂଜା କରନ୍ତି। ନିଜ ଘର ପରି ଶବଦାହ ପିଣ୍ଡିକୁ ସଫାସୁତୁରା ରଖନ୍ତି ସେ। ଯେଉଁଠି ମଣିଷ ପୋଡ଼ା ହୁଏ, ସେଇଠି ସେ ଶୁଅନ୍ତି, ବିଶ୍ରାମ ନିଅନ୍ତି। ଆଉ କାହାର ଶବ ଆସିଲେ ସେ ପୋଡ଼ିବାରେ ସହଯୋଗ କରନ୍ତି।
ଏଇ ଶବ ଫବ ପୋଡ଼ା ହେଲେ ମୁଁ ଆସେ, ପଳେଇ ଆସେ। ଗଛ ଫଛ କରିଛି, ଫୁଲ ଗଛ ଲଗାଏ। ଆଉ ଯିଏ ବି ମଲା, ମୁଁ ଜାଣେ ମୋ ଦୁନିଆରେ କିଛି ନାହିଁ, ଏଇ ମଶାଣିଟା ଶେଷ ସ୍ଥାନ, ତାଠୁ ଆଉ କେଉଁ ସ୍ଥାନ ନାହିଁ ଦୁନିଆରେ। ମୁଁ ଜାଣିଲି ଦୁନିଆରେ ଆଉ କିଛି ନାହିଁ। ଦୁନିଆ ଯିଏ ବି ମଲା, ମୁଁ ଆସେ ଏଠି ପୋଡ଼ିବାକୁ। ମୁଁ ଭଲ ଭାବେନା ଯେ ସେ ଜାତି ଅଜାତି ଛୁଆଁ କିଛି ଭାବେନା। ମୁଁ ଯିଏ ମଲେ ବି ପୋଡ଼ିଆ ଚାଲି ଆସେ। ଗଛ ଲଗେଇଛି ପୋଡ଼ିବା ପାଇଁ, ଫୁଲ ଗଛ ଲଗେଇଛି, ସଫାସୁତୁରା ରଖେ ଜାଗାଟାକୁ। ଏଇଠି ଶୁଆ ବସା ରାତି ପାଇଲେ ମୋର ଏଇଠି ଆଉ।
ଜନ୍ମ ଓ ମୃତ୍ୟୁ ଏ ଦୁଇଟି ଜୀବନର ଧ୍ରୁବ ସତ୍ୟ। ତେଣୁ ସେଇଥିପାଇଁ ତାଙ୍କର ଏହି ତୀର୍ଥଭୂମିକୁ ସେ ଶେଷ ସ୍ଥାନ ବୋଲି ନିଜ ହାତରେ ଲେଖିଛନ୍ତି। ମନ ହେଲେ କେତେବେଳେ କେମିତି ଘରକୁ ଯାଆନ୍ତି, ନହେଲେ ନାହିଁ। ସବୁବେଳେ ମଶାଣିର ଏହି ନୀରବ ନିକାଞ୍ଚନ ତାଙ୍କୁ ଆନନ୍ଦ ଦିଏ। ମୂଲ ଲାଗନ୍ତି ଆଉ ଯାହା ରୋଜଗାର କରନ୍ତି ସେଥିରେ ଚଳିଯାଆନ୍ତି। ତେବେ ପଦ୍ମନାଭଙ୍କର ମଶାଣି ପ୍ରତି ଏଭଳି ଆକର୍ଷଣ ଦେଖି ଆଖପାଖ ଲୋକେ ତାଙ୍କୁ ମଶାଣି ମଣିଷ ବୋଲି କୁହନ୍ତି।
ଦେଖୁଛନ୍ତି, ଏଠି ଶ୍ମଶାନ ଅଛି ଆମ ଗାଁରେ। ଏଠି ପାଖାପାଖି 4-5ଟି ଗ୍ରାମର ଶବଦାହ କରାଯାଏ ଏବଂ ଏହି ଶବଦାହରେ ଆମ ଗାଁରେ ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ପଦ୍ମନାଭ ସାହୁ, ଯିଏକି ବୁଲା ନାମରେ ପରିଚିତ। ସେ ଯେକୌଣସି ଜାତିର ଶବ ଆସୁ, ସେ ନିଃସ୍ୱାର୍ଥପର ଭାବରେ ଏବଂ ବିନା ପାରିଶ୍ରମିକରେ ସେ ଶବଦାହ କରିବା ସାହାଯ୍ୟ କରନ୍ତି, ସହଯୋଗ କରନ୍ତି। ପୁରା ଶେଷ ପର୍ଯ୍ୟନ୍ତ ସେ ରୁହନ୍ତି। ଏବଂ ଦେଖନ୍ତୁ, ଏ ମଶାଣି ଚାରିପଟ ଚତୁଃପାର୍ଶ୍ୱରେ ସେ ସଫାସୁତୁରା ପରିବେଶ ସେ ସଫାସୁତୁରା ରଖନ୍ତି। ସାରା ଜୀବନ ତାଙ୍କର ଯେତେବେଳେ ତାଙ୍କର ବି ସମୟ ଫାଙ୍କା ହୁଏ, ଏଇଠି ସେ ତାଙ୍କର କାର୍ଯ୍ୟ କରନ୍ତି।
1992 ମସିହାରୁ ତାଙ୍କର ଜଣେ ସାଙ୍ଗ ଥିଲେ ମୁନା ବିଲି, ସେ ଚାଲିଗଲା ପରେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେ ଚାଲିଗଲା ସେଇଦିନ ଠାରୁ ସେ ମଶାଣିକି ଆପଣେଇ ନେଇଛନ୍ତି। ରାତି ପାଇଲେ ସେ ମଶାଣିକି ପଳେଇ ଆସନ୍ତି ଏବଂ ସବୁ ସମୟରେ ମଧ୍ୟ ଏଇ ମଶାଣିରେ ତାଙ୍କୁ ଦେଖିବାକୁ ମିଳେ। ଟିକେ କାମ ସରିଲା ପରେ ତାଙ୍କର ଯେତେବେଳେ ଅବସର ସମୟ, ସେ ମଶାଣିରେ ବିତାନ୍ତି। ଏବଂ ପଚାରିଲେ ସବୁବେଳେ କହନ୍ତି, ମନ୍ଦିର କେବେ ସେ ଯାଆନ୍ତିନି। ଏବଂ ତାଙ୍କୁ ପଚାରିଲେ, କାହିଁକି ସବୁବେଳେ ମଶାଣି ଯାଉଛ? ନା, ସେଇଠି ହେଉଛି ମୋର ପୁଣ୍ୟଭୂମି ଏବଂ ତାଙ୍କ ପୂର୍ବପୁରୁଷ କହେ, ପୂର୍ବପୁରୁଷ ମୋର ସେଇ ମଶାଣିରେ ଅଛନ୍ତି। ଆଉ ମନ୍ଦିରରେ କ'ଣ ଅଛି? ମନ୍ଦିରରେ କିଛି ନାହିଁ, ମୋ ଠାକୁର ସବୁ ସେଇ ମଶାଣି। ସେଇଥିପାଇଁ ସେ ସବୁବେଳେ ଯେତେବେଳେ ଦେଖିବ ମଶାଣିକି ଆସନ୍ତି।
ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ମୃତ୍ୟୁ ଆଡ଼କୁ କ୍ଷିପ୍ର ଗତିରେ ଧାଉଁଥିବା ବେଳେ ପଦ୍ମନାଭ କିନ୍ତୁ ମୃତ୍ୟୁକୁ ବୁଝିଛନ୍ତି। ଅନେକ ଅସ୍ତିତ୍ୱକୁ ଅଗ୍ନିରେ ସମର୍ପଣ ହେବାରେ ସହଯୋଗ କରିଛନ୍ତି। ଆଉ ସବୁକିଛି ସରିଯିବା ପୂର୍ବରୁ ଜୀବନରେ ମୋହଶୂନ୍ୟ ହୋଇ ଏକ ମହାର୍ଘ୍ୟ ସମୟ ବଞ୍ଚିବାକୁ ଆହ୍ୱାନ ଦେଉଛନ୍ତି। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।